ଢୋଲ ଭିତରେ ପଶିଛି ମୂଷା। ନନ୍ଦନକାନନର ଲାଭାଂଶ ଖାଇଯାଇଛନ୍ତି ଠିକା ସଂସ୍ଥା। ବାକିରେ ଚାଲିଛି ସବୁକିଛି, ହେଲେ କର୍ତ୍ତୃପକ୍ଷ ଚୁପ୍। ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ରହିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରତିଦିନ ଏଠାକୁ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ, ଆଉ ସେମାନଙ୍କ ଦାନ ଦୟାରୁ ଚାଲିଛି ପ୍ରାଣୀ ଉଦ୍ୟାନ। ସରକାର ମଧ୍ୟ ପର୍ଯ୍ୟଟକଙ୍କ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କରିଛନ୍ତି ସବୁ ପ୍ରକାରର ବ୍ୟବସ୍ଥା। ମାତ୍ର ଏବେ ଢୋଲ ଭିତରେ ମୂଷା ରହିବା ଭଳି ନନ୍ଦନକାନନର ଲାଭାଂଶ ଠିକା ସଂସ୍ଥାଗୁଡ଼ିକ ଖାଇଯାଇଥିବା ସୂଚନା ମିଳିଛି। ଅନେକ ଠିକା ସଂସ୍ଥା ପ୍ରାଣୀ ଉଦ୍ୟାନର ବିଭିନ୍ନ ଦାୟିତ୍ୱରେ ରହି ପୁଳା ପୁଳା ଟଙ୍କା ପାଇଯିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଆଉ ଧରାଛୁଆଁ ଦେଉନାହାନ୍ତି। କର୍ତ୍ତୃପକ୍ଷ ମଧ୍ୟ ନୋଟିସ୍ ପରେ ନୋଟିସ୍ କରି ଚାଲିଥିଲେ ବି ଠିକା ସଂସ୍ଥାକୁ କିଛି ଫରକ ପଡୁନଥିବା ଭଳି ମନେ ହେଉଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ନନ୍ଦନକାନନର ଆୟବ୍ୟୟ ସବୁ ସମାନ ରହୁଛି ବୋଲି କହି ବାହା ବାହା ନେବାରେ ଲାଗିଛନ୍ତି। ନିକଟରେ ବିଧାନସଭାର ବିଭାଗୀୟ ମନ୍ତ୍ରୀ ନନ୍ଦନକାନନର ଆୟବ୍ୟୟ ସମାନ ରହୁଥିବା ଦର୍ଶାଇଥିବା ବେଳେ ଏବେ ଆଉ ଏକ ରୋଚକମୟ ଖବର ସାମ୍ନାକୁ ଆସିଛି। ବହୁତଳ ଯାନ ରହଣୀସ୍ଥଳ ହେଉ କି ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର ହେଉ, ନୌବିହାର ବା ବୋଟିଂ ବ୍ୟବସ୍ଥା ହେଉ କି ସଫାରି ଦାୟିତ୍ୱ ହେଉ, ଏସବୁ କାର୍ଯ୍ୟର ଦାୟିତ୍ୱ ମୁଣ୍ଡକୁ ନେଇଥିବା ଠିକା ସଂସ୍ଥାଗୁଡ଼ିକ କୋଟି କୋଟି ଟଙ୍କା ବାକି ରଖିଛନ୍ତି ଏବଂ ସେ ଟଙ୍କା ଦୀର୍ଘ ବର୍ଷ ହେବ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ମିଳୁନାହିଁ। ସବୁତକ ଲାଭ ଖାଇ ଠିକା ସଂସ୍ଥାଗୁଡ଼ିକ ଏବେ ଚମ୍ପଟ ମାରିବାକୁ ବସିଲେଣି। କିଏ ଖସି ପଳାଇଲାଣି ତ ଆଉ କିଏ ଖସି ଯିବା ପାଇଁ ଯୋଜନା କଲାଣି। କିନ୍ତୁ ଏହି ଖବର ନନ୍ଦନକାନନ କର୍ତ୍ତୃପକ୍ଷ ସରକାରଙ୍କୁ ଜଣାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। 2022ରେ ବହୁତଳ ଯାନ ରହଣୀସ୍ଥଳର ପରିଚାଳନା ଦାୟିତ୍ୱ ନେଇଥିବା ଦୁଇଟି ଠିକା ସଂସ୍ଥା ଉପରେ ପ୍ରାୟ 1.5 କୋଟି ଟଙ୍କା ବକେୟା ପଡ଼ି ରହିଥିବା ବେଳେ ବ୍ୟାଟେରୀ ଚାଳିତ ଗାଡ଼ି ଚଳାଚଳର ଟେଣ୍ଡର ନେଇଥିବା ଅନ୍ୟ ଏକ ଠିକା ସଂସ୍ଥା ଉପରେ ସେହିଭଳି 1 କୋଟି 70 ଲକ୍ଷ ଟଙ୍କା ବକେୟା ପଡ଼ିଛି। ନୌବିହାର ପରିଚାଳନା ଦାୟିତ୍ୱ ନେଇଥିବା ଠିକା ସଂସ୍ଥା 35 ଲକ୍ଷ ଟଙ୍କା ବାକି ପକାଇ ଦେଇ ବୋଟିଂ ବନ୍ଦ ରଖି କେଉଁଆଡ଼େ ଉଭାନ ହୋଇଗଲାଣି। ନନ୍ଦନକାନନ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକା ସଂସ୍ଥାକୁ ବାରମ୍ବାର ଚିଠି କରିବାରୁ ଠିକା ସଂସ୍ଥା ଏହା ବିରୋଧରେ ଆଇନର ଆଶ୍ରୟ ନେଇଥିବା ଶୁଣିବାକୁ ମିଳୁଛି। ସେହିଭଳି ବାଘ ଭାଲୁ ସଫାରି ପରିଚାଳନା ଦାୟିତ୍ୱ ନେଇଥିବା ଠିକା ସଂସ୍ଥା 1 କୋଟି 30 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦେଇନାହିଁ ବୋଲି ଆନୁଆଲ ରିପୋର୍ଟରୁ ଜଣାପଡ଼ିଛି। ଯେଉଁମାନେ ଟଙ୍କା ଦେବାରେ ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, SME city news.